ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ନୀତିଦିନ ଜୀବନରେ ଜାଣତରେ ହେଉ କିମ୍ବା ଅଜାଣତରେ କିଛି ନା କିଛି ଘଟଣାମାନ ଘଟିଥାଏ। ସାଧାରଣ କେତେକ କଥାର ମହତ୍ତ୍ୱ ଆମେ ଜାଣିଥାଉ, କିନ୍ତୁ ଏପରି କିଛି କଥା ଅଛି ଯାହାର କାରଣ ଏବଂ ଲକ୍ଷଣ ଆମେ ଜାଣିନଥାଉ। କିନ୍ତୁ ବନ୍ଧୁଗଣ, ସେଗୁଡ଼ିକ ଆମ ନୀତିଦିନ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କଥା ଏବଂ ସେ ବିଷୟବସ୍ତୁ ବିଷୟରେ କହିବା ପାଇଁ ଯାଉଛୁ। ସେଗୁଡ଼ିକୁ କ'ଣ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ପୂର୍ବ ଭଳି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ପ୍ରଥମେ ହେଉଛି, ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କୁ କେବେ ବି ମାନ ସମ୍ମାନ ପ୍ରାପ୍ତି ହୋଇନଥାଏ। ଏହାଛଡ଼ା ସେମାନଙ୍କୁ ମିଳିଥିବା ସମ୍ମାନ ମଧ୍ୟ ନଷ୍ଟ ଅଥବା କ୍ଷୟ ହୋଇଥାଏ। ତେଣୁ ଉପଯୁକ୍ତ ସ୍ଥାନରେ ଛେପ ପକାଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିଯିବାର ଅଭ୍ୟାସ ଥାଏ, ସେମାନଙ୍କୁ ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଥାଏ ଅଥବା ସଫଳତା ପାଇବା ପାଇଁ ସେମାନଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ତୃତୀୟରେ ହେଉଛି, ଯେଉଁ ବ୍ୟକ୍ତିମାନଙ୍କର ସୂର୍ଯ୍ୟ ଉଦୟ ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝାଡ଼ା ଯିବା ଭଳି ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ଦୁର୍ଭାଗ୍ୟ ତଥା ଦାରିଦ୍ରତା ବୃଦ୍ଧି ପାଇଥାଏ। ଚତୁର୍ଥରେ ହେଉଛି, ଯେଉଁ ବ୍ୟକ୍ତିମାନେ ସର୍ବଦା ଦାନ୍ତରେ ନଖ ଛିଡ଼ାନ୍ତି, ଏହା ବ୍ୟତୀତ ଖାଇସାରିବା ପରେ ସେହି ଥାଳିରେ ହାତ ଧୋଇଥାନ୍ତି, ସେମାନଙ୍କ ପାଇଁ ଦାରିଦ୍ରତାର କାରଣ ଏହା ହୋଇଥାଏ। ସେମାନଙ୍କଠାରେ ମାତା ଲକ୍ଷ୍ମୀଙ୍କର କୃପା କେବେ ବି ରହିନଥାଏ। ତାଙ୍କୁ ସବୁବେଳେ ଟଙ୍କା ପଇସାର ଅଭାବ ଦେଖାଦେଇଥାଏ। ବନ୍ଧୁଗଣ, ଏହାପରେ ହେଉଛି, ଯେଉଁ ବ୍ୟକ୍ତିମାନଙ୍କର ଅମାବାସ୍ୟା ଦିନ ମାଂସ ଏବଂ ମଦ ଭଳି ଖରାପ ଅଭ୍ୟାସ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଖୁବ୍ ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ଏହା ସହିତ ଦାରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଷଷ୍ଠରେ ହେଉଛି, ଯେଉଁ ପରିବାର ବାହାରୁ ଆସିଥିବା ଅତିଥିଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଇଥାଏ, ସେମାନଙ୍କ ଉପରେ ରାହୁଦଶା ପଡ଼ିନଥାଏ। କହିବାକୁ ଗଲେ ସେମାନଙ୍କର ସର୍ବଦା ମଙ୍ଗଳ ହୋଇଥାଏ। ଏହାପରେ ହେଉଛି, ଯେଉଁ ବ୍ୟକ୍ତିମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ବାଳ କାଟିବାର ଅଭ୍ୟାସ ଥାଏ, ସେମାନେ ଘୋର ଦୁଃଖ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାନ୍ତି। ବନ୍ଧୁଗଣ, ଏହାପରେ ହେଉଛି, ଖାଦ୍ୟ ଖାଇବା ସମୟରେ ସେଥିରେ ଚୁଟି ବାହାରିଲେ ଏହା ବହୁତ ଅମଙ୍ଗଳ ହୋଇଥାଏ। ଏହା ସହିତ ନାନା ପ୍ରକାର ରୋଗର କାରଣ ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ବାରମ୍ବାର ନିଜ କେଶକୁ ଛୁଇଁବାର ଖରାପ ଅଭ୍ୟାସ ରହିଥାଏ, ସେମାନଙ୍କର ଅମଙ୍ଗଳ ମଧ୍ୟ ହୋଇଥାଏ। ଯେଉଁ ମହିଳାମାନେ ନିଜ କେଶକୁ ବାନ୍ଧି ନ ରଖି ଖୋଲା କରି ବୁଲନ୍ତି, ଏହା ବହୁତ ଅମଙ୍ଗଳର କାରଣ ହୋଇଥାଏ। ବନ୍ଧୁଗଣ, ଚୁଟି ଅଥବା କେଶ ବାନ୍ଧି କରି ରଖିଲେ ଏହା ସୁନ୍ଦର ଲାଗିଥାଏ ଏବଂ ଆପଣଙ୍କ ମୁହଁ ଚମକ ମଧ୍ୟ ବଢ଼ିଥାଏ। କେଶ କୁଣ୍ଢାଇଲା ବେଳେ ଯଦି ହାତରୁ ପାନିଆ ଖସି ପଡ଼େ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଯଦି ଆପଣ କାନରେ ଚୁଟି ଉଠୁଥାଏ, ଏହା ମଧ୍ୟ ବହୁତ ଅଶୁଭର ଲକ୍ଷଣ ହୋଇଥାଏ। ତେବେ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।